ଗାଈକି।
ଗାଈକି ପେଲନ୍ତି ମଣିଷ?
ମଣିଷ ପେଲନ୍ତିନି?
ଗାଈକି ମଣିଷ ପେଲନ୍ତି ସବୁ?
ହଉ।
ହଁ, ମଣିଷ ନୁହେଁ କି ତୁ? ତୁ ବା ଗୋଟେ ଚାକିରି କରିଛୁ, ଗାଈକି ଏମିତି ପେଲୁଛୁ? ସବୁ ଅଛି ଏଇଥିରେ। ସବୁ କରିକି ରଖିଛି। ଏମିତି ସବୁ ଗାଈକି ପେଲନ୍ତି?
ହଉ, ରଖିଥା ସବୁ।
ହଁ।
ଗିରଫ ହୋଇ କୋର୍ଟ ଚାଲାଣ ହେଲେ ଗୋରୁକୁ ଦୁଷ୍କର୍ମ କରିଥିବା ବୃଦ୍ଧ ଜଣକ। ହୀନ ମାନସିକତାର ପରିଚୟ ଦେଇ ଗୋରୁଙ୍କୁ ଦୁଷ୍କର୍ମ କରିଥିଲେ, ଆଉ ଏବେ ହାତରେ ପଡ଼ିଛି ହାତକଡ଼ି। ସୁକିନ୍ଦା ଥାନା ଅଞ୍ଚଳର ହରିପୁର ଗ୍ରାମରେ ଏକ ଗୋରୁ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ 70 ବର୍ଷୀୟ ରାଧେଶ୍ୟାମ ପରିଡ଼ା କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ସୁକିନ୍ଦା ଥାନା ହରିପୁର ଗ୍ରାମର ରାଧେଶ୍ୟାମ ପରିଡ଼ା ରାମଚନ୍ଦ୍ର ମହାରଣାଙ୍କ ଗୁହାଳରେ ପଶି ଗୋରୁ ସହ ଦୁଷ୍କର୍ମ କରିଥିବା ନେଇ ରାମଚନ୍ଦ୍ର ଗତ ଶୁକ୍ରବାର ଦିନ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ରାଧେଶ୍ୟାମକୁ ଗିରଫ କରିଥିଲା। ଏନେଇ ସୁକିନ୍ଦା ଥାନାରେ ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗୀ ଦଳ ଓ ହରିପୁର ଗ୍ରାମର ରାମଚନ୍ଦ୍ର ମହାରଣାଙ୍କ ପକ୍ଷରୁ ଦୁଇଟି ପୃଥକ ଲିଖିତ ଅଭିଯୋଗ ଦାୟର ହୋଇଛି। ଅଭିଯୁକ୍ତ ଜଣକ ହରିପୁର ଗ୍ରାମ ପଞ୍ଚାୟତର ଜଣେ ଜନପ୍ରତିନିଧିଙ୍କ ଦୂର ସମ୍ପର୍କୀୟ ହୋଇଥିବାରୁ ଘଟଣାର ରଫା ଦଫା କରି ରାଧେଶ୍ୟାମକୁ ସୁକିନ୍ଦା ଥାନାରୁ ମୁକୁଳେଇ ନେବାକୁ ହରିପୁର ଗ୍ରାମ ପଞ୍ଚାୟତର ଉକ୍ତ ଜନପ୍ରତିନିଧି ଉଦ୍ୟମ ଚଳାଇଥିବା ବେଳେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ପରେ ବାଧ୍ୟ ହୋଇ ସୁକିନ୍ଦା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରାଧେଶ୍ୟାମକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।